Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବତେଇବି ଯେ ଆପଣ ଘରେ କେମିତି ଇନଷ୍ଟାଣ୍ଟଲି ଫେୟାର ସ୍କିନ୍ ପାଇପାରିବେ, ସେଇଟା ପୁଣି ବେସନରେ, ମାନେ ଗ୍ରାମ ଫ୍ଲାୱାରରେ। ଫ୍ରେଣ୍ଡସ୍, ବେସନ ମାନେ ଗ୍ରାମ ଫ୍ଲାୱାର ଗୋଟେ ବହୁତ ଭଲ ସ୍କିନ୍ ହ୍ୱାଇଟନିଂ ଇନଗ୍ରିଡ଼ିଏଣ୍ଟସ୍ ଏବଂ ଏହା ଗୋଟେ ମାଇଲ୍ଡ ଏକ୍ସଫୋଲିଏଟର ମଧ୍ୟ ଏବଂ ନ୍ୟାଚୁରାଲ କ୍ଲିନଜର ମଧ୍ୟ ହେଇଥାଏ, ଯାହାକୁ ଯଦି ଆପଣ ରେଗୁଲାରଲି ୟୁଜ୍ କରିବେ ତାହେଲେ ଆପଣ ନୋଟିସ୍ କରିବେ ଯେ ଆପଣଙ୍କର ସ୍କିନ୍ର ଯେଉଁ କମ୍ପ୍ଲେକ୍ସନ୍ ତାହା ତ ଲାଇଟ୍ ହେବ ହିଁ, ଏବଂ ତାହା ସହିତ ଆପଣଙ୍କ ଫେସ୍ ଉପରେ ଯଦି କିଛି ଦାଗ ଚିହ୍ନ ଥିବ ତାହା ଦୂର ହେଇକି ଆପଣଙ୍କ ସ୍କିନ୍ ଉପରେ ଗୋଟେ ଚମକ ଆସିଯିବ ଏବଂ ଆପଣଙ୍କ ଚେହେରା ଉପରେ ଯେତିକି ଦାଗ ଚିହ୍ନ ଥିବ ତାହା ଦୂର ହେଇକି ଆପଣଙ୍କ ସ୍କିନ୍ ଉପରେ ଟ୍ୟାନିଂ ମଧ୍ୟ ବିଲକୁଲ ହଟିଯିବ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଫେସ୍ ପ୍ୟାକ୍ ସେୟାର କରିବାକୁ ଯାଉଛି, ଯାହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବେସନ ମାନେ ଗ୍ରାମ ଫ୍ଲାୱାର, ଯାହାକି ଆପଣଙ୍କ ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ସକୁ ବହୁତ ଭଲ ଭାବରେ ବାହାର କରିକି ଆପଣଙ୍କ ସ୍କିନ୍ରୁ ଟ୍ୟାନିଂ ମଧ୍ୟ ବହୁତ ଭଲ ଭାବରେ ହଟେଇ ଦେଇଥାଏ। ତ ଆପଣ ଏହି ଫେସ୍ ପ୍ୟାକ୍କୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ। ଏହା ବନେଇବା ବହୁତ ଇଜି ଏବଂ ସବୁ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଆପଣଙ୍କ ଘରେ ଆଭେଲେବୁଲ୍ ଅଛି, ଆପଣଙ୍କ କିଚେନ୍ରେ ହିଁ ଆଭେଲେବୁଲ୍ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଯେ ଏହି ଫେସ୍ ପ୍ୟାକ୍କୁ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। ଆଗକୁ ଯିବା ଆଗରୁ, ସେଇ ଫେସ୍ ପ୍ୟାକ୍ କେମିତି ବନା ହେବ ଦେଖିବା ଆଗରୁ, ଯଦି ଆପଣ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ, ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବାକୁ ବିଲକୁଲ ଭୁଲିବେନି।
କିନ୍ତୁ ହେବ।
ଏହାଦ୍ୱାରା ଆପଣଙ୍କୁ ଯିବ ନୋଟିଫିକେସନ୍ ମୁଁ ଯେବେ ବି କେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ, ଏବଂ ଆପଣ ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରିବେ ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଯେ ସେ ଫେସ୍ ପ୍ୟାକ୍କୁ କେମିତି ବନା ହେବ ଏବଂ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ସେ ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଏବଂ କେମିତି ଆମ ସ୍କିନ୍ ଉପରେ ଏହାକୁ ଆପ୍ଲାଏ କରାହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା। ତ ଏହି ଫେସ୍ ପ୍ୟାକ୍ ବନେଇବା ବହୁତ ଇଜି। ଆପଣ ଗୋଟେ କ୍ଲିନ୍ ବାଉଲରେ ସବୁଠୁ ପ୍ରଥମେ 4 ଟି ସ୍ପୁନ୍ ଗ୍ରାମ ଫ୍ଲାୱାର ମାନେ 4 ଚାମଚ ବେସନ ନେବେ। ତାପରେ ସେଥିରେ ଆଡ଼୍ କରିବେ 1 ଟି ସ୍ପୁନ୍ ରାଇସ୍ ଫ୍ଲାୱାର ମାନେ 1 ଚାମଚ ଚାଉଳ ଅଟା। ମୁଁ ଏଠାରେ ଘରେ ଚାଉଳକୁ ଗ୍ରାଇଣ୍ଡ କରିକି ଚାଉଳ ଅଟା ବନେଇକି ୟୁଜ୍ କରୁଛି। ଆପଣ ଚାହିଁଲେ ଘରେ ବନେଇକି ୟୁଜ୍ କରିପାରିବେ, ନହେଲେ ରେଡ଼ିମେଡ୍ ବାଲା ୟୁଜ୍ କରିପାରିବେ। ତ ନେକ୍ସଟ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆପଣ ଏଥିରେ ଆଡ଼୍ କରିବେ ତାହା ହେଉଛି 1 ଟି ସ୍ପୁନ୍ ଲେମନ୍ ଜୁସ୍ ମାନେ 1 ଚାମଚ ଲେମ୍ବୁ ରସ, ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରିବେ କ୍ଷୀର ମାନେ ମିଲ୍କ। ଚାହିଁଲେ କଞ୍ଚା କ୍ଷୀର ୟୁଜ୍ କରିପାରନ୍ତି, ନହେଲେ ଗରମ କ୍ଷୀର ୟୁଜ୍ କରିପାରନ୍ତି, କିନ୍ତୁ ଥଣ୍ଡା କ୍ଷୀର ୟୁଜ୍ କରିବେ। ମୁଁ ଏଠାରେ ଚିଲ୍ଡ ମିଲ୍କ ୟୁଜ୍ କରୁଛି ମାନେ ଥଣ୍ଡା କ୍ଷୀର। କ୍ଷୀର କଞ୍ଚା ହେଉ କି ଗରମ ହେଉ, ଆପଣଙ୍କୁ କିନ୍ତୁ ଥଣ୍ଡା କ୍ଷୀର ୟୁଜ୍ କରିବାକୁ ପଡ଼ିବ। ଥଣ୍ଡା କ୍ଷୀର ମାନେ ଫ୍ରିଜ୍ରେ ରଖାହେଇଥିବା କ୍ଷୀର ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଚିଲ୍ଡ ମିଲ୍କ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ମୁଁ ଏଠାରେ କଞ୍ଚା କ୍ଷୀର ୟୁଜ୍ କରୁଛି। ତ ଆପଣ ଟିକେ ଟିକେ କ୍ଷୀର ଏହି ପ୍ୟାକ୍ରେ ଆଡ଼୍ କରିକି ଏହି ସବୁ ଇନଗ୍ରିଡ଼ିଏଣ୍ଟସ୍କୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆମକୁ ପ୍ୟାକ୍ ବେଶୀ ଥିକ୍ ଦରକାର ନାହିଁ କି ବେଶୀ ପତଳା ମଧ୍ୟ ଦରକାର ନାହିଁ, ଗୋଟେ ସ୍ମୁଥ୍ ପେଷ୍ଟ ଆମକୁ ଦରକାର। କିନ୍ତୁ ହଁ, ମୁଁ ଏଠାରେ ଆଉ ଗୋଟେ କଥା ମଧ୍ୟ କହିବି, ଯଦି ଆପଣଙ୍କୁ ଲେମନ୍ ସୁଟ୍ କରୁନି ତାହେଲେ ଆପଣ ଲେମନ୍କୁ ସ୍କିପ୍ କରିପାରନ୍ତି। ଆପଣ ଲେମନ୍ ଜୁସ୍ ବଦଳରେ ଗୋଲାପ ଜଳ ମାନେ ରୋଜ୍ ୱାଟର ୟୁଜ୍ କରିପାରନ୍ତି। ତ ଭଲ ଭାବରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସ୍କୁ ଟାଇମ୍ ନେଇକି ଆରାମସେ ମିକ୍ସ କରନ୍ତୁ, ଯାହାଦ୍ୱାରା ଆମକୁ ଗୋଟେ ସ୍ମୁଥ୍ ପେଷ୍ଟ ମିଳିଯିବ। ତ ଏଠାରେ ଆମ ପ୍ୟାକ୍ ବିଲକୁଲ ବନିକି ରେଡ଼ି ହେଇସାରିଛି। ଚାଲନ୍ତୁ ତାକୁ ଫେସ୍ ଉପରେ ଆପ୍ଲାଏ କରିକି ଦେଖିବା। ବହୁତ ସିମ୍ପଲ୍ ଅଛି। ଆପଣ କ'ଣ କରିବେ, ଆପଣ ଏହି ଫେସ୍ ପ୍ୟାକ୍କୁ ନେଇକି ଆପଣଙ୍କ ଫେସ୍ ଉପରେ ବହୁତ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ। ଚାହିଁଲେ ହାତ ସାହାଯ୍ୟରେ ଆପ୍ଲାଏ କରିପାରନ୍ତି, ନହେଲେ କେଉଁ ବ୍ରସ୍ ହେଲ୍ପରେ ମଧ୍ୟ ଆପ୍ଲାଏ କରିପାରନ୍ତି। ମୁଁ ଏଠାରେ ମୋ ଫିଙ୍ଗର ହେଲ୍ପରେ ଆପ୍ଲାଏ କରୁଛି। ଆପଣଙ୍କ ଇଚ୍ଛା, ଚାହିଁଲେ ବ୍ରସ୍ରେ ଆପ୍ଲାଏ କରିପାରନ୍ତି, ନହେଲେ ଫିଙ୍ଗର ହେଲ୍ପରେ ମଧ୍ୟ ଆପ୍ଲାଏ କରିପାରନ୍ତି। ତ ଆମେ ଏହି ପ୍ୟାକ୍ରେ ବେସନ ମାନେ ଗ୍ରାମ ଫ୍ଲାୱାର ୟୁଜ୍ କରିଛନ୍ତି, ଯେଉଁଟାକି ମୁଁ କହିସାରିଥିଲି ଯେ ବେସନ ଆମ ସ୍କିନ୍ ପାଇଁ କେତେ ବେଶୀ ଭଲ ହେଇଥାଏ, କେତେ ବେଶୀ ବେନିଫିସିଆଲ ହେଇଥାଏ। ଏହା ଆମ ସ୍କିନ୍ ପାଇଁ one of the best beauty ingredient ଏବଂ ଘରୋଇ ଉପଚାର ଯେଉଁ ହେଇଥାଏ ନା, ବେସନ ତାହା ଭିତରେ ନିଶ୍ଚିତ ଭାବରେ ଆଡ଼୍ କରାଯାଇଥାଏ ଏବଂ ବହୁତ ଭଲ ମଧ୍ୟ ମାନାଯାଇଥାଏ ବେସନକୁ ଆମ ବ୍ୟୁଟିକୁ ବଢ଼ାଇବା ପାଇଁ। ତ ଆପଣ ଗୋଟେ ଥର ନିଶ୍ଚୟ ଟ୍ରାଏ କରିକି ଦେଖିବେ। ଏବଂ ଆମେ ଏହି ପ୍ୟାକ୍ରେ ରାଇସ୍ ଫ୍ଲାୱାର ମାନେ ଚାଉଳ ଅଟା ଆଡ଼୍ କରିଛନ୍ତି। ଇଏ ମଧ୍ୟ ମୋର ଗୋଟେ favourite ingredient for skin whitening. ଏହା ଆମ ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରିବାରେ ଆମକୁ ବହୁତ ହେଲ୍ପ କରିଥାଏ ଏବଂ ଗୋଟେ କମନ୍ ଇନଗ୍ରିଡ଼ିଏଣ୍ଟସ୍। ଏହା ଆମ ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍ସକୁ ରିମୁଭ୍ କରିକି ଆମ ସ୍କିନ୍କୁ ସ୍ମୁଥ୍ ବନାଇବାରେ ଏବଂ କ୍ଲିନ୍ ମଧ୍ୟ କରିବାରେ। ଏବଂ ଚାଉଳ ଅଟାରେ ନା ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଥାଏ ଏବଂ ଏହା ଆମ ସ୍କିନ୍ରୁ ରିଙ୍କଲ୍ସକୁ ଦୂର କରିବାରେ ମଧ୍ୟ ବହୁତ ବେଶୀ ସାହାଯ୍ୟ କରିଥାଏ। ତ ଆପଣ କ'ଣ କରିବେ, ଯେତେବେଳେ ଭଲ ଭାବରେ ଏହି ପ୍ୟାକ୍କୁ ଆପଣଙ୍କ ଫେସ୍ ଉପରେ ଆପଣ ଆପ୍ଲାଏ କରିଦେବେ, ତାପରେ ଆପଣ ଆପଣଙ୍କ ସ୍କିନ୍କୁ କମ୍ ସେ କମ୍ 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ସ୍କ୍ରବ୍ କରିବେ, ମସାଜ କରିବେ, ଯେମିତି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି ଠିକ୍ ସେହିପରି ଭାବରେ। ତ ଫ୍ରେଣ୍ଡସ୍, ଆମେ ଏବେ ଆମ ସ୍କିନ୍କୁ 1ରୁ 2 ମିନିଟ୍ ଯାଏଁ ସ୍କ୍ରବ୍ କରିବା, ମସାଜ କରିବା। ତା ଭିତରେ ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି ଯେ ଆମେ ଏଇ ପ୍ୟାକ୍ରେ ଆଉ ଯେଉଁ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଥିଲେ ତାହାର ବେନିଫିଟ୍ସ ବିଷୟରେ। ଆମେ ଏଥିରେ ମିଲ୍କ ମାନେ କ୍ଷୀର ମଧ୍ୟ ଆଡ଼୍ କରିଛନ୍ତି, ଯାହାକି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ ଏବଂ ଏଥିରେ ଲାକ୍ଟିକ୍ ଏସିଡ୍ ମଧ୍ୟ ଥାଏ, ଯାହାକି ଆମ ସ୍କିନ୍ ପାଇଁ ବହୁତ ବେନିଫିଟ୍ ହେଇଥାଏ। ଏବଂ ମିଲ୍କ ମାନେ କ୍ଷୀର ଆମ ସ୍କିନ୍ ଉପରୁ କଳାପଣକୁ ଦୂର କରିବାରେ ମଧ୍ୟ ଆମକୁ ବହୁତ ବେଶୀ ସାହାଯ୍ୟ କରିଥାଏ ଏବଂ ଆମ ସ୍କିନ୍କୁ ବ୍ରାଇଟେନ୍ ମଧ୍ୟ କରିଥାଏ। ତ 1ରୁ 2 ମିନିଟ୍ ହେଇସାରିବା ପରେ ଆପଣ ଆଉ ଥରେ ଗୋଟେ ମୋଟା ଲେୟାର ଆପଣଙ୍କ ସ୍କିନ୍ ଉପରେ ଏହି ଫେସ୍ ପ୍ୟାକ୍ର ଲଗାଇ ଦିଅନ୍ତୁ, ଯେମିତି ମୁଁ ଲଗାଉଛି।
ତ ଚାଲନ୍ତୁ, ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଲାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଲେମନ୍ ଜୁସ୍, ମାନେ ଲେମ୍ବୁ ରସ। ତା ଭିତରେ ଥାଏ ବ୍ଲିଚିଂ ପ୍ରପର୍ଟିଜ୍ ଏବଂ ଏହା ଆମ ସ୍କିନ୍କୁ ବ୍ଲିଚ୍ କରିବାରେ, ନ୍ୟାଚୁରାଲି ବ୍ଲିଚ୍ କରିବାରେ ବହୁତ ହେଲ୍ପ କରିଥାଏ ଏବଂ ଆମ ରଙ୍ଗକୁ ସଫା କରିବାରେ ମଧ୍ୟ ଆମକୁ ବହୁତ ବେଶୀ ସାହାଯ୍ୟ କରିଥାଏ। ତ ଯେତେବେଳେ ଆଉ ଗୋଟେ ଲେୟାର ଆପଣ ଏହି ଫେସ୍ ପ୍ୟାକ୍ରେ ଆପଣଙ୍କ ସ୍କିନ୍ ଉପରେ ଲଗେଇଦେବେ, ତାପରେ ଆପଣ ଏହାକୁ 15ରୁ 20 ମିନିଟ୍ ଯାଏଁ ଆପଣଙ୍କ ମୁହଁ ଉପରେ ରଖିବାକୁ ଦେବେ। ତାପରେ ଆପଣ ଆପଣଙ୍କ ମୁହଁକୁ ସାଧା ପାଣିରେ ଧୋଇଦେବେ। ତ ଇଏ ଦେଖନ୍ତୁ, ମୁଁ ମୋ ଚେହେରାକୁ ଧୋଇ ସାରିଛି। ମୋ ଚେହେରା କେତେ ବେଶୀ ବ୍ରାଇଟ୍ ଦେଖାଯାଉଛି, ଲାଇଟ୍ ଦେଖାଯାଉଛି, କେମିତି ଚମକୁଛି ଦେଖନ୍ତୁ। ଏବଂ ମୋ ସ୍କିନ୍ ଉପରେ ନା କିଛି ଦାଗ ଚିହ୍ନ ମଧ୍ୟ ନାହିଁ ଏବଂ ମୋତେ ମୋ ସ୍କିନ୍ ବହୁତ ସ୍ମୁଥ୍ ମଧ୍ୟ ଲାଗୁଛି। ତ ନିଶ୍ଚିତ ଭାବରେ ଏହି ଫେସ୍ ପ୍ୟାକ୍କୁ ଗୋଟେ ଥର ଟ୍ରାଏ କରିବେ ଏବଂ ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହି ଫେସ୍ ପ୍ୟାକ୍କୁ ଗୋଟେ ସପ୍ତାହରେ 3 ଥର ଟ୍ରାଏ କରିପାରନ୍ତି। ଏ ଫେସ୍ ପ୍ୟାକ୍ ନା ବହୁତ ଇଫେକ୍ଟିଭ, ବହୁତ ହି ଭଲ ହେଇଥାଏ। ଏବଂ ହଁ, ଯଦି ଆପଣ ଚାହାନ୍ତି ତାହେଲେ ଆପଣଙ୍କର ବେକରେ, ହାତରେ, ଗୋଡ଼ରେ, ଆଣ୍ଠୁରେ, କହୁଣୀରେ ସବୁ ଜାଗାରେ ଆପଣ ଏହି ଫେସ୍ ପ୍ୟାକ୍କୁ ଲଗାଇ ପାରନ୍ତି, କାହିଁକିନା ଏହା ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରେ ବନା ହେଇଛି ଏବଂ ଏହାର କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ଆପଣ ଯେଉଁ ଯେଉଁ ଜାଗାକୁ ଲାଇଟ୍ କରିବା ପାଇଁ ଚାହୁଁଥାନ୍ତି, ବ୍ରାଇଟ୍ କରିବା ପାଇଁ ଚାହୁଁଥାନ୍ତି, ସେହି ସେହି ଜାଗାରେ ଆପଣ ଏହି ଫେସ୍ ପ୍ୟାକ୍କୁ ଲଗାଇ ପାରନ୍ତି। ଏହି ଫେସ୍ ପ୍ୟାକ୍କୁ ଆପ୍ଲାଏ କରିସାରିକି ଧୋଇ ସାରିବା ପରେ ନା ଆପଣ ନିଜେ ଦେଖିବେ ଯେ ଆପଣଙ୍କ ସ୍କିନ୍ କେତେ ବେଶୀ ସ୍ମୁଥ୍ ହେଇଯିବ, ବ୍ରାଇଟ୍ ହେଇଯିବ, ଲାଇଟ୍ ହେଇଯିବ ଏବଂ ଯଦି ସନଟ୍ୟାନ୍ ଥିବ ତାହା ମଧ୍ୟ ଗାୟବ ହେଇଯିବ। ଇନଷ୍ଟାଣ୍ଟ ରେଜଲ୍ଟ ଆପଣ ଦେଖିପାରିବେ। ତ ନିଶ୍ଚିତ ଭାବରେ ଏହି ଫେସ୍ ପ୍ୟାକ୍କୁ ଗୋଟେ ଥର ଟ୍ରାଏ କରିକି ଦେଖିବେ ଏବଂ କେମିତି ରେଜଲ୍ଟ ମିଳିଲା ଆପଣଙ୍କୁ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ହଁ, ଯଦି ମୋର ଆଜିର ଭିଡ଼ିଓ ଆପଣଙ୍କୁ ଅଳ୍ପ ଟିକେ ବି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସବୁ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଏବଂ ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କଲେ ସିନା ଆପଣଙ୍କୁ ନୋଟିଫିକେସନ୍ ଯିବ ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.